ଆସନ୍ତୁ ଜାଣିବା ଆଜିର ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର କେବଳ 5 ମିନିଟ୍ରେ। ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଆଜି ଆକାଶରେ ଦିଶିବ ସୁପର ମୁନ୍। ଖାଲି ଆଖିରେ ବି ଆପଣ ଦେଖିପାରିବେ ଏହି ସୁପର ମୁନ୍। ଏବେ 18ଟି ଜିଲ୍ଲାରେ ଚାଲିଛି ଧାନ କିଣା, କହିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କୁହୁଡ଼ି ପାଇଁ ଚିଲିକା ଡଙ୍ଗା ଚାଲକ ଉପରେ ଲାଗିଲା କଟକଣା। ଦିନ 11ଟା ପର୍ଯ୍ୟନ୍ତ ଚିଲିକାରେ ଚାଲିବନି କୌଣସି ପ୍ରକାର ଡଙ୍ଗା। ଗ୍ରୀନ୍ ଷ୍ଟିକର ଗାଡ଼ିରେ ଲଗାଇବା ବାଧ୍ୟତାମୂଳକ ନୁହେଁ, କହିଲେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଶେଷ ପର୍ଯ୍ୟାୟରେ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ତେବେ ନବମ ଦିବସରେ ମହାରାଜା କଂସଙ୍କ ଧନୁଯାତ୍ରା ଦେଖିବା ପାଇଁ ଅକ୍ରୁରଙ୍କ ସହିତ ବାହାରି ପଡ଼ିଛନ୍ତି କୃଷ୍ଣ ବଳରାମ। 2025ରେ ଭିଜିଲାନ୍ସକୁ ମିଳିଛି ବଡ଼ ସଫଳତା। ତେବେ 485ଟି ମାମଲାର ହୋଇଛି ଫଇସଲା ଏବଂ 108ଟି ମାମଲାରେ ଅଭିଯୁକ୍ତଙ୍କୁ ଦଣ୍ଡ ମଧ୍ୟ ମିଳିଛି। ମହାନଦୀ ପାଣି ବିବାଦ ଭିତରେ ଆଜି ମହାନଦୀ ଗେଟ୍ ଖୋଲିଲା ଛତିଶଗଡ଼। ତେବେ ଏହା କଲମା ବ୍ୟାରେଜରୁ ଛତିଶଗଡ଼ ସରକାର ପାଣି ନ ଛାଡ଼ିବାରୁ ଆଗକୁ ମସୁଧା କରୁଥିବା ବେଳେ ଆଜି ଗେଟ୍ ଖୋଲିଛନ୍ତି। ଓସିଏସ୍ ବିଜ୍ଞପ୍ତି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ, କହିଲେ ବାହାରିବ ଓଏସ୍ ଓଆର୍ଏସ୍ ପଦବୀ। ତେବେ ପୂର୍ବ ବିଜ୍ଞପ୍ତିରେ ପଦବୀ ନଥିବା ଖବର ପ୍ରସାରଣ ହୋଇଥିଲା। ଏବେ ବି ବିଭିନ୍ନ ମଣ୍ଡିରେ ବିକ୍ରି ହୋଇପାରୁନି ଧାନ। ତେବେ ଚାଷଠୁ କଷ୍ଟ ହେଲାଣି ଧାନ ବିକ୍ରି। ନୂଆ ବର୍ଷରେ ନୂଆ ରେକର୍ଡ। ସମ୍ବଲପୁରରେ ରେଡ୍ ଜୋନ୍ ଛୁଇଁଲା ଏକ୍ୟୁଆଇ 298। ଓଡ଼ିଶାକୁ ସମ୍ପୂର୍ଣ୍ଣ ଦୁର୍ନୀତିମୁକ୍ତ କରିବା ପାଇଁ ଅଭିଯାନ ଜାରି ରହୁ, ଏନେଇ ଭିଜିଲାନ୍ସ ବିଭାଗକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଆରମ୍ଭ ହେଲା ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ପ୍ରଥମ ଥର ପାଇଁ ସିସିଟିଭି ନଜରରେ ଏକ୍ଜାମ ଦେଲେ ଛାତ୍ରଛାତ୍ରୀ। ତେବେ ଚଳିତ ବର୍ଷ କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ବିଭାଗରେ 2 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପ୍ରାକ୍ଟିକାଲ ପରୀକ୍ଷା ଦେଇଛନ୍ତି। ସ୍ମାର୍ଟ ମିଟର ଲଗାଇବାକୁ ନେଇ ସରକାରଙ୍କ ବଡ଼ ପଦକ୍ଷେପ। ଏଥିପାଇଁ 335 କୋଟି ଟଙ୍କା ଅନୁଦାନ ପ୍ରଦାନ କଲେ ରାଜ୍ୟ ସରକାର। ଭିକେ ପାଣ୍ଡିଆନଙ୍କ ବିରୋଧରେ ତଦନ୍ତ ଆରମ୍ଭ। ତେବେ କ୍ରାଇମବ୍ରାଞ୍ଚ ପକ୍ଷରୁ ଅଭିଯୋଗକାରୀ ସୁରେନ୍ଦ୍ର ପାଣିଗ୍ରାହୀଙ୍କୁ ନୋଟିସ୍। ଛତିଶଗଡ଼ରେ ବଡ଼ ଧରଣର ଏନକାଉଣ୍ଟର, 14 ମାଓବାଦୀ ହେଲେ ନିହତ। ତେବେ ଛତିଶଗଡ଼ ପୋଲିସ ଏବଂ ସୁରକ୍ଷା ବାହିନୀଙ୍କ ମିଳିତ ଅପରେସନ ବେଳେ ଏହି ସଫଳତା ମିଳିଛି। ଭୁବନେଶ୍ୱର ରୂପାଲି ଛକରେ ମର୍ମନ୍ତୁଦ ଦୁର୍ଘଟଣା ହୋଇଛି। ଆମ ବସ୍ ଧକ୍କାରେ ଜଣେ ମୃତ ଏବଂ ଦୁଇ ଜଣ ଆହତ ହୋଇଛନ୍ତି। ଧର୍ମ ହିଁ ଜୀବନର ଶ୍ରେଷ୍ଠ ପରିଭାଷା, କହିଲେ ପୂଜ୍ୟ ଶଙ୍କରାଚାର୍ଯ୍ୟ। ଲୋକସଭା ଭବନ ଖୁବ୍ ଶୀଘ୍ର ଏକ ନୂଆ ରୂପରେ ନଜର ଆସିବ, ଏନେଇ ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ ଲୋକସଭା ଭବନ ପରିସରରେ ଗାଡ଼ି ପାର୍କିଂ ସମସ୍ୟାର ସମାଧାନ ପାଇଁ ବେସମେଣ୍ଟରେ ତଳକୁ ତଳ ତିନି ମହଲା ବିଶିଷ୍ଟ ସ୍ମାର୍ଟ ପାର୍କିଂ ନିର୍ମାଣ କରାଯିବ। ବାୟୁ ପ୍ରଦୂଷଣରେ ରେକର୍ଡ ଭାଙ୍ଗିଲା ଓଡ଼ିଶା। ତାଳଚେର ଓ ଅନୁଗୁଳ ସବୁଠୁ ଅଧିକ ପ୍ରଦୂଷିତ ସହର ଏବଂ ଦେଶର ପାଞ୍ଚଟି ପ୍ରଦୂଷିତ ସହର ମଧ୍ୟରେ ଓଡ଼ିଶାର ଚାରିଟି ସହର ରହିଛି। ଆଜି ପବିତ୍ର ପୌଷ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ ଦେବାଭିଷେକ ନୀତି। ଏବେ ସ୍ୱର୍ଣ୍ଣ ଅଳଙ୍କାରରେ ସଜେଇ ହୋଇ ରାଜା ରାଜେଶ୍ୱର ବେଶରେ ଦର୍ଶନ ଦେବେ ଚତୁର୍ଦ୍ଧା ମୂର୍ତ୍ତି। ବାଲିଗାଡ଼ି ଛାଡ଼ି ବିବାଦରେ ଥାନା ଅଧିକାରୀ, ଦରମା ବନ୍ଦ କଲେ ଜଗତସିଂହପୁର ଜିଲ୍ଲାପାଳ। ତେବେ କାହା ସାହସରେ ଜିଲ୍ଲା ପ୍ରଶାସନକୁ ଅନ୍ଧା ରଖି ଜବତ ବାଲି ହାୱାକୁ ଛାଡ଼ିଦେଲେ, ତାକୁ ନେଇ ଅନେକ ପ୍ରଶ୍ନ ଉଠିଲାଣି। ଦାଉ ସାଜୁଛି ଘନ କୁହୁଡ଼ି, ଚିନ୍ତାରେ ପଡ଼ିଛନ୍ତି ଚାଷୀମାନେ। ତେବେ ନଷ୍ଟ କରିଦେଉଛି ପନିପରିବା ଫସଲ, ଯାହାକୁ ନେଇ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି ଚାଷୀମାନେ।